ଧନ୍ୟବାଦ ଦେବା ଠାକୁରଙ୍କୁ ଯେ ସେ ଛୁଆଟା ସେଠୁ ଇମିଡ଼ିଏଟ୍ ରେସ୍କ୍ୟୁ ହେଇକି ତାକୁ ନିଆ ହେଇକି ସେଠି ଟ୍ରିଟମେଣ୍ଟ କରାହେଉଛି ବୁର୍ଲାରେ, ଆଉ ତାର କଣ୍ଡିସନ୍ ଏବେ ଭଲ ଅଛି। ଆଉ ବାକି ଯେଉଁ ରହିଲା ଆମର ସେକେଣ୍ଡ ପାର୍ଟଟା, ଯେ କିଏ ଆଣିକି ଛୁଆକୁ ପକେଇଥିଲା, ଆଉ ସେ ଉପରେ ପୋଲିସ ଯାଇକି ସେଠି ତଦନ୍ତ ଆରମ୍ଭ କରିଦେଲାଣି। ଏ ସଂକ୍ରାନ୍ତରେ ଗୋଟେ ରେଙ୍ଗାଲି ଥାନାରେ କେସ୍ ବି ହେଇଛି ଆଉ ତଦନ୍ତ ପ୍ରକ୍ରିୟା ଚାଲିଛି। ଯିଏ ଦୋଷୀ ଏଥିରେ ସେ ନିଶ୍ଚୟ ଦଣ୍ଡ ପାଇବ। ଏଇଟା ଗୋଟେ ଡେଞ୍ଜରିୟସଲି ଗୋଟେ ଏରିଆରେ ଗୋଟେ ଟ୍ୟୁବୱେଲ୍ ଖୋଲା ହେଇକି ଛଡ଼ା ହେଇଥିଲା, ପ୍ଲସ୍ ଯିଏ ଆଣିକିରି ପକେଇଥିଲା ସେ ଭିତରେ ତାଙ୍କ ବିରୁଦ୍ଧରେ କେସ୍ ହେଇଛି ଏଇଟା। ଆଉ ସେଇଟା ସେ IIC ଆଉ ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍ତି ସେଠି, ସେମାନେ ଏନକ୍ୱାରି କରୁଛନ୍ତି। ଏନକ୍ୱାରି କଲା ପରେ ଡିଟେଲ୍ ଜଣାପଡ଼ିଯିବ। ସେଟା ସେ ଅଛନ୍ତି ସେଇ ଜାଗାରେ। ଏଇଟା ପୁଣି ଜଣାପଡ଼ିଗଲେ ପୁଣି ଆପଣମାନଙ୍କୁ ଡକାଇକିରି ସମସ୍ତଙ୍କୁ ପୁଣି ଡିଟେଲ୍ ଇନଫର୍ମେସନ୍ ଦିଆଯିବ। ସେଇଟା ଆମେ ତଦନ୍ତ କଲା ପରେ ସବୁ ଜଣାପଡ଼ିଯିବ। ସେ ଅଭ୍ୟସ୍ତ କି ଅକେଜନାଲି ଆଣିକିରି ସେ ପକେଇ ଦେଇଛି କି ଖୋଜୁ ଖୋଜୁ ଗୋଟେ ଜାଗା ଆଣିକିରି ସେ ଛୁଆଟାକୁ ପକେଇ ଦେଇଥିଲା, ସେଇଟା ଡିଟେଲ୍ ପୁଣି ଆପଣମାନଙ୍କୁ କୁହାଯିବ ସବୁ।
କିଛି କ୍ଲୁ ମିଳିଲାନି କି ସାର୍ ପୋଲିସକୁ?
ସେଇଟା ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟାରେ ବାଧା ଆସିବ, ତେଣୁକରି କିଛି ଏବେ ଡିସକ୍ଲୋଜ୍ କରି ହେବ ନାହିଁ।
ଯୋଉ କେସ୍ ଦଫା ଫଫା କ'ଣ ଲାଗିଛି ସାର୍ ଦଫା?
ଆଉ ସେଇଟା କହିଲେ ବା ଯେ ଡେଞ୍ଜରିୟସ୍ ଅବସ୍ଥାରେ ଗୋଟେ କୂଅଟେ ଛଡ଼ା ହେଇଥିଲା, ତାପରେ ଆଣିକି ତା ଭିତରେ ପକେଇଥିଲା ଗୋଟେ ନ୍ୟୁଲି ବର୍ନ ବେବିଟାକୁ, ସେ ସବୁକୁ ଲଗେଇକି ଦଫା ଲଗା ହେଇଛି। ସେଇଟା ତଦନ୍ତ ସମୟରେ ଜଣାପଡ଼ିବ ସେ ବୋରୱେଲଟା ଯିଏ ଖୋଲିଥିଲା, କ'ଣ ପାଇଁ ଖୋଲିଥିଲା, କେତେ ଗଭୀର ଥିଲା, କେତେ ମାଟି ପୋତିଥିଲା ସେଠି, ଆଉ ସେଇଟା ଡିଟେଲ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ସେଇଟା ସବୁ।
ବୋରୱେଲ୍ ଯେ ସାର୍।